ବାପ କୋ କଳ୍ପତରୁରେ ଧନ, ବଟ ତରୁ ମୂଳରେ ଥିଲେ ଶୁକ ପକ୍ଷୀ ଆଣ। କେଉଁ ରସ ସ୍ଖଳିତ ଥିଲା ଶୁଣ ହେ ସୁଜନ, ଯାହାଙ୍କ ପାଇଁରେ ଅଛି ଏ ଯେ ପଞ୍ଚଜ୍ଞାନ। ପାର୍ବତୀଙ୍କୁ କୋଳେ ଧରି ଦେବ ପଞ୍ଚାନନ। ମାକୁ ଶିକ୍ଷା ଦେଲେ ତହିଁ ବ୍ରହ୍ମଜ୍ଞାନ। ମାକୁ ଯେତେବେଳେ ବ୍ରହ୍ମଜ୍ଞାନ ନେଇ ଶିଶୁର୍ବେଦ ଗୋଟିକ ମା ଶିଖିବାର ପାଇଁ, ଏ ସମୟ ଶିଶୁର୍ବେଦ ଶିକ୍ଷାକୁ କରିଣ। ଗଲାବେଳେ ପାର୍ବତୀକୁ ମାରିଲା ଶୟନ। ଶୟନ ସମୟେ ମାତା ଶୋଇଛି ସେଠାର, ଶୁଷ୍କ ହୋଇ ପଡ଼ିଥିଲା ଏକ ଶୁକବର। ବ୍ରହ୍ମତର୍କ ବିଦ୍ୟା ବ୍ରହ୍ମ ଜ୍ଞାନକୁ ପାଇଣ, ତରୁ ପାଷାଣକୁ ବାବୁରେ କଲେ ପଲ୍ଲବୀଣ। ତରୁରେ ଥିଲେ ପୁଣି ଶୁଷ୍କ ରୂପ ହୋଇ, ଏକ ଶୁକ ପକ୍ଷୀରେ ଅସ୍ଥି ଗୋଟି ତଇଁ। ପୂର୍ବ ଜନ୍ମେ କେଉଁ ଶୁକ ପକ୍ଷୀ ତାର ନାମ, ପୂର୍ବ ଜନ୍ମେ ସିଏ ଶୁକ ପକ୍ଷୀ କିଏ ଆହାରେ ଧନ। ସମସ୍ତେ ଲକ୍ଷ୍ୟ କରିବ। ସମସ୍ତେ କହନ୍ତି ଶୁଆଟାର ହାଡ଼ଟା ପଡ଼ିଥିଲା, ସେ ଶୁଆଟା କିଏ ଆଜ୍ଞା? କେତେ ଲୋକ କହନ୍ତି ସେମିତି, ତମେ କହିଲା ପରେ କେତେ ଲୋକ ଡିମ୍ବ ବୋଲି କହିବେ। ଆଚ୍ଛା, ଡିମ୍ବଟା ତ ନାହିଁ, ଆମେ ଶୁଣୁଛ ଯେ ଶୁକ ପକ୍ଷୀର ହାଡ଼ଟିଏ କେବଳ ପଡ଼ିଥିଲା, ନାଇଁ କି? ଆଚ୍ଛା, ସେ ଶୁକ ପକ୍ଷୀଟା କିଏ? ହାଡ଼ଟା ତ ପଡ଼ିଥିଲା, ସମସ୍ତେ କହିବା ଶୁକ ପକ୍ଷୀଟା ପଡ଼ିଥିଲା, ଶୁଖିଲା ହେଇକିରି କେବଳ ପଡ଼ିଥିଲା। ଯେ ଶିବ ଯେତେବେଳେ ମାଙ୍କୁ ଶିଖଉଥିଲେ, ଶିଶୁର୍ବେଦଟା ଶିଖଉଥିଲେ, ନ ଶିଖି ପାରିକି ତାଙ୍କ ଶୟନ କଲେ, ସେ ହୁଁ ହୁଁ କରିଦେଲା। କଥାଟା ଏଇଠି ଅଛି ନା, ପୂର୍ବ ଜନ୍ମରେ ସେ ଶୁକ ପକ୍ଷୀ ଡାକିଲେ। ସମସ୍ତେ ଲକ୍ଷ୍ୟ କରିବ, ଜ୍ଞାନର ଭଣ୍ଡାର, ଜ୍ଞାନର ତତ୍ତ୍ୱ ଆପଣମାନଙ୍କର ପାଇଁ ନିଶ୍ଚୟ ଆଲୋଚନା କରିବା। କାହିଁକି ଯୋଉ ସ୍ଥାନରେ କି ମୂଳ କଳ୍ପତରୁ ଶ୍ରୀମଦ ଭାଗବତଂ ତନହୀନ ଆନ ପୁସ୍ତକ ମୂଳ ଧାର ଭାର ବହନ୍ତି ମମ ପୁସ୍ତକ ଭାଗବତ। ବିବେକାନନ୍ଦ ଯାଇଥିଲେ ଆମେରିକାକୁ, ସବୁ ଯାକ ବେଦ ଉପରେ ରଖିକି ତଳେ ରଖିଦେଲେ ଭାଗବତକୁ। କହିଲେ ସେ ମୂଳର ପାଠ ସେ କେବେ ହେଲେ ମଧ୍ୟ ମାଟିରୁ ସେ ଉପରକୁ ଉଠି ପାରିବ ନାହିଁ। ଭାଗବତ ଯେତେବେଳେ ପରାୟଣ କରିବା ପାଇଁ ବିବେକାନନ୍ଦକୁ ଅର୍ଡର ହେଲା, ସେ କହିଲେ ମୂଳ କଳ୍ପତରୁ, ଆରେ ମୂଳକୁ ଧରି କଳ୍ପତରୁ ଯେମିତି ଉଦ୍ଭବ ହେଇଥାଏ, ମୋ ଭାଗବତ ହଉଛି ମୂଳ, ତମର ସମସ୍ତେ ଉପରେ ରହିବ, ତମେ ସବୁ ଡାଳ, ଭାଗବତ ହଉଛି ମୂଳ। ଆରେ ମୂଳକୁ ଛାଡ଼ିଦେଲେ କେବେ ହେଲେ ମଧ୍ୟ ଡାଳ ବଞ୍ଚିବ ନାହିଁ। ଦ୍ୱିତୀୟ ଦିନଟା କଣ କଲେ, ଉପରେ ଉପରେ ରଖିଦେଲେ, କହିଲେ ଆମ ବେଦ ଯାକ ସବୁ ଡାଳ ବୋଲି କହିଲା, ଆକୁ ତଳେ କେବଳ ରଖି ଦେବା। ଆରେ ଡାଳ କରିଦେଲେ ଭାଗବତକୁ। କହିଲେ ହେ ବିବେକାନନ୍ଦ, ତମେ କହୁଥିଲ କେବଳ ମାତ୍ର ଡାଳ ବୋଲି, ଆଜି ଭାଗବତ ତମର ଡାଳ ହେଇଗଲା, ଆମର ବେଦ ଆଜି ମୂଳ ହେଇଗଲା। ଏଇଠି ପୁଣି ବିବେକାନନ୍ଦ କହିଲେ କଣ ବୋଲି? ଆଏ ବକଳಂ କହିଲେ ପକ୍କ ଫଳଂ ଧରା ବୃକ୍ଷ ସୁମିଷ୍ଟ ଜ୍ଞାନ ବର୍ଦ୍ଧନ। ଗୋଟେ ବୃକ୍ଷ ଯଦି ତିଆରି ହଉଛି, ଫଳ ଆଉ ପତ୍ର ଫୁଲ ଯଦି ନାହିଁ, ସେ ବୃକ୍ଷର କେବେ ହେଲେ ମୂଲ୍ୟ ନାହିଁ। ଆଜି ତମେ ଯେତେବେଳେ ମୂଳ ହେଲା, ଡାଳ ହେଇକିରି ତମ ଫଳର ରସ ନଥିଲା। ଆଜି ଫଳ ହେବ, ଡାଳ ହେବ, ପୁଷ୍ପ ଚୟନ କରିବାକୁ ସମସ୍ତିକି ଦାନ କରିବ। କହିଲେ ପକ୍କ ଫଳଂ ଧରା ବୃକ୍ଷ ସୁମିଷ୍ଟ ଜ୍ଞାନ ବର୍ଦ୍ଧନ ସର୍ବବ୍ୟାଧି ହରେଂ ଫଳ ମମ ପୁସ୍ତକ ଭାଗବତ। ଯୋଉ କଳ୍ପବଟର ଫଳ ରୂପରେ ମୁଁ ଭାଗବତ ରସଟି ରଖିଛି, ସେଇ ଭାଗବତ କଳ୍ପବଟର ଫଳ ହୋଇକି ଯୋଉ ରସ ରହିଛି, ସେ ରସ ଯଦ୍ୟପି ଜ୍ଞାନୀମାନଙ୍କ ପାଇଁ ଗଲା, କଳିଯୁଗର ମାନବ ସମାଜକୁ ଯାଇଛି। ବ୍ୟାଧି ସର୍ବବ୍ୟାଧି ହରେଂ ଫଳ, ସମସ୍ତଙ୍କର ବ୍ୟାଧି ମୋଚନ ହେଇଯିବ। ଭାଗବତର ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ଏ ଭାବକୁ ଯଦି କର୍ଣ୍ଣପଥରେ ଶୁଣିବେ, ସମସ୍ତଙ୍କର ବ୍ୟାଧି ମୋଚନ ହେଇଯିବ। ଆୟ ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ, ଶୁକଦେବର ବାପ ଅଟଇ ପୂର୍ବ ଜନ୍ମ। ଆଲୋ ମା, ଏ ଗୀତା ତର୍ପଣରେ ଯାହା ଲେଖା ହୋଇଛି, ପୂର୍ବ ଜନ୍ମେ ଶୁକ ପକ୍ଷୀ କିଏ ଅଟନ୍ତି? ପୂର୍ବ ଜନ୍ମେ ଶୁକ ପକ୍ଷୀ କିଏ ଅଟନ୍ତି? ମା କାହିଁକି ଲୋ ଶୁକ ପକ୍ଷୀ ଶୁଷ୍କ ହୋଇଣ, କଳ୍ପବଟରେ ମା ଲୋ ଥିଲା ପରିଣ। ରମେଶ ବାବୁ ଏବେ 120 ଦେଇଣ, ପଚାରିଛନ୍ତି ଆଜ୍ଞା କହିବ ତଥ୍ୟ ବଚନ, ଶୁଣୁଥିବ ସଭା ଜନ ମନକୁ ଦେଇ। ମା ଗୀତା ତର୍ପଣର କଥା ଦେବୀ ବୁଝାଇ। ମା ଶିବପୁର ବୋଲି ଲୋପୁରେ କଥିଲା, ଅନନ୍ତ ଯୁଗ ପରେ ସତ୍ୟ ଯୁଗ ଆସିଲା। ଏ ଶିବପୁର ରାଜା ଲୋ ବେଦ ବ୍ରାହ୍ମଣ, ତାହାର ନାରୀ ଥିଲା ଋତୁମତୀ ତା ନାମ। ଋତୁମତୀ ନାରୀ ଲୋ ସୁନ୍ଦରୀ ଅଟଇ, ସ୍ୱାମୀ ଥାଇ ବିଟପୀରେ ଦିନ କାଟଇ, ସ୍ୱାମୀ ଥାଇ ବିଟପୀରେ ଦିନ କାଟଇ। ଇଏ ବ୍ରହ୍ମ କର୍ମ କରୁଥାଇ ବ୍ରାହ୍ମଣ ସନ୍ତାନ, ସ୍ତ୍ରୀଙ୍କର ବିଟପି ଗୁଣ ନ ଦେଖି ନୟନ। ଏ ସମୟେ ଭଗବାନକୁ କଲେ ସ୍ମରଣ, ଇଏ ଭଗବାନ ତାଙ୍କୁ ଦେଲେ ଉଚ୍ଚ ସ୍ଥାନ। ଭଗବାନ ଯେତେବେଳେ ଉଚ୍ଚ ସ୍ଥାନ ଦେଲେ, ଶୁକ ପକ୍ଷୀ ହୋଇ ତୁହି ଜନ୍ମ ବୋଇଲେ। ସବୁଦିନେ ରାମ ନାମକୁ ଗାଇଲୁ, କଳି ଯୁଗେ ଶୁକ ପକ୍ଷୀ ନାମ ବହିବୁ। ତୁ ଶୁକ ପକ୍ଷୀ ହୋଇ ରାମ ନାମକୁ ଗାଇ, ଜଗତ ମଧ୍ୟରେ ଧନ୍ୟ ହୋଇବୁ ତୁହି। ବ୍ରାହ୍ମଣ ଶୁକ ପକ୍ଷୀ ହୋଇ ଜନ୍ମ ହେଲା, ବେଦବର ତାକୁ ବର ଗୋଟି ଦେଲା। ବାବୁ କିଛି ଦିନ ପରେ ରେ ଦାରିଦ୍ର ନାରୀ ଋତୁମତୀ ଗଲା ରେ ଜୀବନ ସରି। ସେ ମଧ୍ୟ ଏକ ବାବୁ ନାମ ବହିଲା, ଏ ଧର୍ମ ରାଜା ତାକୁ ଅଭିଶାପଟି ଦେଲା। ବୋଇଲା ତୁହି ପାପ ପୁଣ୍ୟ ଜାଣିଲୁ ନାହିଁ, ସ୍ୱାମୀ ଥାଇ ବିଟପୀରେ ବଞ୍ଚିଲୁ ତୁହି। ଏ ପର ପୁରୁଷର ମାଂସକୁ ଆହାର ଆହାର କରି କଟିଲା ଲୋ ଦିନ ତୋହର। ଏ ସଦା ସର୍ବଦା ମାଂସ ଆହାରି ହୋଇବୁ, ଶାଗୁଣା ରୂପରେ ତୁହି ଜନ୍ମ ହୋଇବୁ। ଏ ଖାଦ୍ୟ ଅଖାଦ୍ୟ ଅପୂଜା ଖାଇବୁ ତୁହି, ମାଂସ ଆହାରି ହୋଇ ପକ୍ଷୀ ନାମ ବହି। ଏମିତି ବାବୁ ସତ୍ୟ ଯୁଗେ ଦୁଇଟା ପକ୍ଷୀ ଜନ୍ମ ହୋଇ ତାର ଚେତା ଜ୍ଞାନ ଅଛି କି? ବୋଇରେ ନାରୀ କି ତୋର ଚେତା ଜ୍ଞାନ ଥିବ, ଭବିଷ୍ୟତ ଜ୍ଞାନ ତୋତେ ଯେ ମିଳିବ। ଏହିପରି ନାରୀ ଶାଗୁଣା ପକ୍ଷୀ ଯେ ହୋଇଲା, କେତେ କେତେ ସ୍ଥାନରେ ବିଚାର କରିଲା। ବୋଇଲା ମୁଁ ତ ପୂର୍ବ ଜନ୍ମେ କି ପାପ କଲି, ମୁଁ ପାପର ଫଳ ପୁଣି ପଚା ମାଂସ ଖାଇଲି। ଏ ପଚା ସଡ଼ା ମାଂସ ମୁଁ କଲି ଆହାର, ଏ କେତେ ପୁରୁଷର ମାଂସକୁ କରିଲି ବାହାର। ଏତେ ବୋଲି ମନ ମଧ୍ୟେ ସେ କଲେ ବିଚାର, ମୋ ସ୍ୱାମୀ କି ଭେଟିବି ମୁଁ କେଉଁ ପ୍ରକାର? ଭଗବାନ କହିଥିଲେ ସ୍ମରଣ ପାଇଁ ତତେ ଚେତା ଜ୍ଞାନ ମିଳିବ ଯେ ତହିଁ। ସେତେବେଳେ ନାରୀ ଚେତା ଜ୍ଞାନ ନେଲା, ଶାଗୁଣା ମନ ମଧ୍ୟେ ବିଚାର କଲା, ମୋ ସ୍ୱାମୀ ରହିଅଛି ରାମ ନାମ ଗାଇ, ତା ପାଖକୁ ଧୀରେ ଧୀରେ ଯିବି ପଳାଇ। ଯେତେବେଳେ ଶୁକ ପକ୍ଷୀ ବନେ ବୁଲୁଛି, ଶାଗୁଣା ରୂପରେ ସ୍ତ୍ରୀ ପଛେ ଯାଉଛି। ଶାଗୁଣାକୁ ଦେଖି ଶୁକ ପକ୍ଷୀ ଡରି ପଳାଇଲା। ଶାଗୁଣା ପୁଣି ଧୀରେ ଧୀରେ ଉଡ଼ି ଶୁକକୁ ଧରିଲା। ସେ ଭାବୁଛି ମୋ ଜୀବନ ଯିବ ପଳାଇ, ସ୍ତ୍ରୀ ଭାବୁଛି ସ୍ୱାମୀ କି ଧରି ଆଲିଙ୍ଗନ କରିବ। ମାତ୍ର ଉଭୟ ପକ୍ଷରେ ବାପ ବିବାଦ ଆସିଲା। ଆଉ ଶୁକ ପକ୍ଷୀ କି ଶାଗୁଣା ଯେତେବେଳେ ଧଇଲା, ଯେତେବେଳେ ଶୁକ ପକ୍ଷୀ ଶାଗୁଣା ଥଣ୍ଟରେ ପଡ଼ିବାରୁ ଜୀବନ ଗଲା ଯେ ସେଠାରେ। ଯେତେବେଳେ ଶୁକ ପକ୍ଷୀ ଜୀବନ ଗଲା, ଯେତେବେଳେ ଶୁକ ପକ୍ଷୀ ଜୀବନ ଗଲା, ଶାଗୁଣା ମନ ମଧ୍ୟରେ ବିଚାର କଲା, ମୋ ସ୍ୱାମୀ ପାଇଁ ଦଣ୍ଡ ଦେଲି ମୁହିଁ। କଳ୍ପବଟ ଉପରେ ଶାଗୁଣା ଯେ ବସଇ, ବସି କରି ବହୁତ ଚିନ୍ତା ଧ୍ୟାନ କରିଲା, ହେ ପ୍ରଭୁ, ସ୍ୱାମୀ କି ମୁକ୍ତି ଦିଅ ବୋଇଲା। ସେଇଠାରେ ପୁଣି ଶୁକ ପକ୍ଷୀ କି ଦେଲା ରଖିଣ, ଡାଳରୁ ଶୁକ ପକ୍ଷୀ ଗଲା ଗତରେ ରହିଣ। ବାବୁରେ ଯାହା ଲେଖି ଅଛି ବିଧାତା ତହିଁ, ଶିବ ପାର୍ବତୀ ବସିଲେ ବାବୁ ଜ୍ଞାନ ଅର୍ଜିବା ପାଇଁ। ସେ ଶୁକ ପକ୍ଷୀ ସତ୍ୟ ଯୁଗରେ ଜାଣ, ବହୁତ ଦିନ ବହୁତ ବର୍ଷ କଟିଲା ଜାଣ। ସେ ଶୁକ ପକ୍ଷୀ ଗୋଟି କରେ ହାଡ଼ ହୋଇଛି, ଇଏ ଗଛର କ୍ରୋଟ ଭିତରେ ଗୁପ୍ତେ ପଡ଼ିଛି। ସେ ଶୁକ ପକ୍ଷୀରେ ବାପ ରାମ ନାମ ଶୁଣି ବ୍ରହ୍ମ ଜ୍ଞାନ ଶୁଣିଲା, ଆ ବ୍ରହ୍ମ ଜ୍ଞାନ ଶୁଣି ଜ୍ଞାତ ଆସିଲା। ପୁଣି ମାଗିଥିଲା ତାର ସ୍ତ୍ରୀ ସ୍ୱାମୀଙ୍କ ପାଇଁ ମୁକ୍ତି ପଥ ମିଳିବ ଆହେ ଭାବଗ୍ରାହୀ, ମୁକ୍ତି ପଥ ଦିଅ ଆହେ ଭାବଗ୍ରାହୀ। ତେଣୁ କରି ଶିବ ବାବୁ ବ୍ରହ୍ମ ଜ୍ଞାନରେ ଶୁକ ପକ୍ଷୀ କି ଜ୍ଞାନ ଦେଇଥିଲେ ସେଠାରେ। ସେ ଶୁକ ପକ୍ଷୀ ବାବୁ ମୁକ୍ତି ଲଭିଲା, ସେ ଶୁକ ପକ୍ଷୀ ବାବୁ ମୁକ୍ତି ଲଭିଲା, ସେ ଶୁକ ପକ୍ଷୀ ବାବୁ ମୁକ୍ତି ଲଭିଲା। ଶିବଙ୍କର ବ୍ରହ୍ମ ଜ୍ଞାନ ପାଇ ଆୟୁଷ୍ମାନ ହେଲା। ସେ ଧୀରେ ଧୀରେ ଶୁକ ପକ୍ଷୀ ଉଡ଼ି ଯାଉଛି, ବ୍ରହ୍ମଜ୍ଞାନୀ ପଞ୍ଚାନନ ଗୋଡାଉଛନ୍ତି। ଗୋଡାଇ ଗୋଡାଇ କେତେ ଦୂର ଗଲେ ପଳିଣ, ବ୍ୟାସଙ୍କର ଭାରି ଯାଶ୍ରିୟା ତାର ନାମ। ଋତୁ ସ୍ନାନ କରି ସେ ଥିଲେ ରହିଣ, ତା ଗର୍ଭରେ ଶୁକ ପକ୍ଷୀ ଗଲା ପଶିଣ। ସେଇଠାରେ ମାନବ ରୂପରେ ଜନ୍ମିଲେ, ଶୁକ ଠାରୁ ଯାହା କଥା ଅଛି ଶୁଣିଲେ। ବାବୁ ଭାଗବତ ଶୁକ ପକ୍ଷୀ ଶୁଣି ନଥିଲା, ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱରେ ଜ୍ଞାନ ପାଇଲା। ତେଣୁ ପୂର୍ବ ଜନ୍ମରେ ସେଇ ସ୍ଖଳିତ ବଚନ ତହିଁ ଏ କଳ୍ପବଟ ମୂଳରେ ବ୍ରହ୍ମ ଜ୍ଞାନ ପାଇ ସେଇ କଳ୍ପବଟ ତରୁରୁ ସ୍ଖଳିତ ହୋଇଲା। ଜୋର ସଭାରିଲେ ପକ୍ଷୀ ମୁକ୍ତି ଲଭିଲା। ଆରେ ହେଲା କି ନ ହେଲା ମତେ କହରେ ବୋଳା, ବାପ ହେଲା କି ନ ହେଲା ମତେ। ଆମର ସମ୍ମାନିତ ରମେଶ ବାବୁ ଏ ତତ୍ତ୍ୱ ଜାଣିବା ପାଇଁ ପଚାରିଥିଲେ, କଳ୍ପ ବଟମୂଳରେ ଥିଲା କଣ ନା ସ୍ଖଳିତ ବୋଲିକି କହିବା, ଯୋଉ ରସ ଯୋଉ କଳ୍ପ ମୂଳରୁ ଯୋଉ ଜ୍ଞାନ ଯୋଉ କଳ୍ପ ମୂଳରେ ଯୋଉ ଧାରାବାହିକ ବ୍ରହ୍ମ ତତ୍ତ୍ୱ ସ୍ଖଳିତ ହେଇଥିବା ଯୋଗୁଁ କାଷ୍ଠକୁ ପାଷାଣ ରୂପରେ ମଧ୍ୟ ସେ ମାନବ ସମାଜ ଭିତରେ ମଧ୍ୟ ଧନ୍ୟ ବୋଲାଇଥିଲେ। ଗୋଟିଏ ଶୁକ ନାମକ ପକ୍ଷୀ ଅସ୍ଥିଟି ରହିଥିଲା, ଏଇ ଯୋଉ ସ୍ଖଳିତ ବ୍ରହ୍ମ ଜ୍ଞାନକୁ ପାନ କରିବା ଯୋଗୁଁ ସେ ମୁକ୍ତି ପଥ ପାଇଥିଲା। ଆଜି ଆମେ କାଷ୍ଠ ପାଷାଣ ରୂପରେ ଜନ୍ମ ହେଇଛ, ସେଇ ଭାଗବତ ଶୁକ ପକ୍ଷୀ ଯେମିତି ମୁକ୍ତି ପଥ ପାଇଥିଲା, ସେ ଶୁକଦେବ ମୁଖରୁ ଯୋଉଟା ବାହାରିଛି ତାକୁ ଆମେ ପାନ ଯଦି କରିବା, ଆମେ ମଧ୍ୟ ଏ ଭବସାଗର ସମସ୍ତେ ତରିବା। ଧନ୍ୟବାଦ। ହଉ।